ଆସୁଥିବା ନେଇ ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ସ୍କୁଲ ଗେଟ୍ରେ ଝୁଲିଲା ତାଲା। ସ୍କୁଲକୁ ବିଳମ୍ବିତରେ ଆସୁଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଗେଟ୍ରେ ପଡ଼ିଲା ତାଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓରବର ସିଂ ଗ୍ରାମର ଆଞ୍ଚଳିକ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଳମ୍ବରେ ଆସୁଥିବା ନେଇ ସ୍କୁଲ ଗେଟ୍ ସମ୍ମୁଖରେ ବିଭ୍ରାଟ ଦେଖିବାକୁ ମିଳିଛି। ଗତ ଶନିବାର 28 ତାରିଖ ଦିନ ଗ୍ରାମର କିଛି ଗ୍ରାମବାସୀ ସମେତ ଯୁବକମାନେ ସ୍କୁଲ ଆଗରେ ଠିଆ ହୋଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଳମ୍ବରେ ଆସୁଥିବା ନେଇ ଉତ୍ତେଜନା ହୋଇଥିଲା। ଦିନେ କି ଦୁଇ ଦିନ ନୁହେଁ, ପ୍ରତିଦିନ ମ୍ୟାଡାମ ହଲି ହଲି ହାଇସ୍କୁଲ ପରିସରକୁ ଆସନ୍ତି। ସରକାରଙ୍କ ଦରମା ପାଉଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କାହା ଛତ୍ରଛାୟା ତଳେ ରହି ଆସୁଛନ୍ତି ବିଳମ୍ବରେ? ବିଜେଡି ଶାସନ କାଳଠାରୁ ଅଭ୍ୟାସଗତ ହୋଇଛି ବିଳମ୍ବରେ ଆସିବା। ସ୍କୁଲକୁ ବିଦ୍ୟାଳୟକୁ ଆସୁଥିବା ନେଇ ଗ୍ରାମବାସୀ ଓ ସ୍ଥାନୀୟ ପିଲା ଅଭିଯୋଗ କରିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା, ମୋର ଭୁଲ ହୋଇଛି, ଆଉ ଲେଟ୍ ହେବ ନାହିଁ ବୋଲି ସଫେଇ ଦେଉଛନ୍ତି। ଏହା ଉପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ହାତ ରହିଛି ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲରେ ଏଭଳି ଘଟଣା ନଜରକୁ ଆସୁଛି। ସେଭଳି ଭାବେ ଓରବର ସିଂ ଗ୍ରାମର ଆଞ୍ଚଳିକ ହାଇସ୍କୁଲର ଏ ଘଟଣାକୁ ନେଇ ଗ୍ରାମର ଯୁବକମାନେ ଏକାଠି ହୋଇ ସ୍କୁଲ ପରିସରକୁ ନଜର ରଖିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ ଜଣକ କହୁଛନ୍ତି ଯେ ବଦଳି ହୋଇଯାଉ। ବଦଳି ହୋଇଯାଇ କହୁଥିବା ଶିକ୍ଷୟିତ୍ରୀଙ୍କ ଦରମା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ସ୍କୁଲ ଶିକ୍ଷୟିତ୍ରୀଙ୍କ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଜାଣିଥିଲେ ମଧ୍ୟ କାହିଁକି ଚୁପ୍ ବସିଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଇଏ ହେଉଛି ଆମ ଆଞ୍ଚଳିକ ଗୌରବ ସିଂହ ଆଞ୍ଚଳିକ ହାଇସ୍କୁଲ। ଏଥିରେ ଟିଚର ଅଛନ୍ତି ଆମର ହେଉଛନ୍ତି 18 ଜଣ, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି 14 ଜଣ। ହେଡ଼୍ ମିସେସ୍, ଆଜି ହେଉଛି ସଟରଡେ, ହେଡ଼୍ ମିସେସ୍ କାଲି 4ଟା 15 କି 20ରେ ମେସେଜ୍ କରିଛନ୍ତି ଯେ 10ଟାରେ କ୍ଲାସ୍ କରିବା ପାଇଁ। ବର୍ତ୍ତମାନ ହେଡ଼୍ ମିସେସ୍ ବି ଏପର୍ଯ୍ୟନ୍ତ ଦେଖାନାହାନ୍ତି। ସେଥିରେ ଆମର ମ୍ୟାଡ଼ାମ୍ ଜଣଙ୍କୁ ମୁଁ ପଚାରିଲି, ଆପଣ କ୍ଲାସ୍ ଟାଇମ୍ କେତେଟାରେ? ସେ ମ୍ୟାଡ଼ାମ୍ ମୋତେ ଉତ୍ତର ଦେଉଛନ୍ତି ଯେ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଜବାବ ଦେଇପାରିବିନି, ଯେହେତୁ ଆପଣ କ୍ଲାସ୍ର ଟିଚର୍ ନୁହନ୍ତି। ଆପଣ ମୋତେ ତ କହିପାରିଥାନ୍ତେ ଯେ ଯେହେତୁ ମୁଁ ଏ କ୍ଲାସ୍ର ଟିଚର୍ ନୁହଁ, ସେ ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି। କହିଲା ପରେ ବି ମୋ ହାତରେ ବି ବହୁତ ଯୁକ୍ତିତର୍କ କରିକି ବର୍ତ୍ତମାନ ଏଇଭଳିଆ ଏଇ ଆଞ୍ଚଳିକ ସ୍କୁଲରେ ଟିଚର୍ମାନେ ଏଇଭଳିଆ ଯାତ୍ରା କରୁଛନ୍ତି। ହେଡ଼୍ ମିସେସ୍ ହେଉଛନ୍ତି ମେନ୍ ମୁଖରଦାର, ହେଉଛନ୍ତି ହେଡ଼ମାଷ୍ଟର। ହେଡ଼୍ ମିସେସ୍ ବର୍ତ୍ତମାନ 11ଟା ବାଜିଗଲାଣି। 11ଟା ବାଜିଲାଣି, ଯଦି ଆପଣ ମେସେଜ୍ କରିଛନ୍ତି ସବୁ ଟିଚର୍ମାନଙ୍କୁ ଯେ ବର୍ତ୍ତମାନ କାଲି ମର୍ଣ୍ଣିଂରେ କ୍ଲାସ୍ ହେବନି, 10 ଆୱାରରେ କ୍ଲାସ୍ ଆରମ୍ଭ ହେବ, ତେଣୁକରି ଏପର୍ଯ୍ୟନ୍ତ ବି ସେ ମ୍ୟାଡ଼ାମ୍ ଦେଖାନାହାନ୍ତି। ବର୍ତ୍ତମାନ ପିଲାଙ୍କର ଏକ୍ଜାମ୍ ଚାଲିଛି। କେଉଁ ଏକ୍ଜାମ୍ ହଲ୍ରେ ବର୍ତ୍ତମାନ ପିଲା ପରୀକ୍ଷା ଦେଉଛନ୍ତି, କେଉଁ ଏକ୍ଜାମ୍ ହଲ୍ରେ ପିଲା ବର୍ତ୍ତମାନ ଗହଳି କରୁଛନ୍ତି? କ୍ଲାସ୍ରେ ବି ଟିଚର୍ ନାହାନ୍ତି।
ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।